ଜୟ ଜଗନ୍ନାଥ ପିଲାମାନେ, ପୁଣି ଥରେ ମୋର ଚ୍ୟାନେଲ୍ ୟର ଷ୍ଟଡି ଗାଇଡ଼କୁ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ମହାମାନବ ମହାତ୍ମା ଗାନ୍ଧୀଙ୍କ ବିଷୟରେ ପ୍ରବନ୍ଧ ଲେଖିବା। ପ୍ରଥମେ ଉପକ୍ରମ। କୌଣସି ଦେଶ କିମ୍ବା ଜାତି ଯେତେବେଳେ ସଙ୍କଟର ସମ୍ମୁଖୀନ ହୋଇଥାଏ, ସେତେବେଳେ ଦେଶରେ ଜଗଜନ୍ମା ମହାପୁରୁଷମାନେ ଜନ୍ମ ଲାଭ କରିଥାନ୍ତି। ସେହିଭଳି ଦୁର୍ଦିନ ବେଳାରେ ଭାରତ ଇଂରେଜମାନଙ୍କର ଶାସନାଧୀନ ହୋଇ ପରାଧୀନ ରାଷ୍ଟ୍ର ରୂପେ ପରିଗଣିତ ହେଉଥିଲା। ଭାରତକୁ ସେହି ପରାଧୀନତାର ବନ୍ଧନରୁ ମୁକ୍ତ କରିବା ପାଇଁ ଯେଉଁ କେତେଜଣ ଦେଶପ୍ରେମୀ ହୋଇ ବ୍ରତୀ ହୋଇଥିଲେ, ସେମାନଙ୍କ ମଧ୍ୟରେ ଅଗ୍ରଣୀ ଥିଲେ ମୋହନଦାସ କରମଚାନ୍ଦ ଗାନ୍ଧୀ। ତାଙ୍କର ଏକାନ୍ତିକ ନିଷ୍ଠା, ନିରବଚ୍ଛିନ୍ନ ଉଦ୍ୟମ ଓ ଅହିଂସା ରୂପକ ମନ୍ତ୍ର ଦ୍ୱାରା ଭାରତ ଇଂରେଜ ଶାସନରୁ ମୁକ୍ତ ହୋଇ 1947 ମସିହା ଅଗଷ୍ଟ 15 ତାରିଖରେ ସ୍ୱାଧୀନତା ଲାଭ କଲା। ସତ୍ୟ ଅହିଂସାର ପୂଜାରୀ, ଦୀନ ଦୁର୍ବଳର ବନ୍ଧୁ, ସ୍ୱାଧୀନ ଭାରତର ସ୍ରଷ୍ଟା ମହାତ୍ମା ଗାନ୍ଧୀ ଜାତିର ଜନକ ରୂପେ ସର୍ବଜନ ବିଦିତ। ସେ ଜାତି ନିକଟରେ ଚିରସ୍ମରଣୀୟ। ସଂକ୍ଷିପ୍ତ ଜୀବନୀ, ବଂଶ ପରିଚୟ ଓ ତାଙ୍କର ବାଲ୍ୟ ଶିକ୍ଷା। ଯୁଗ ମାନବ ମହାତ୍ମା ଗାନ୍ଧୀ 1869 ମସିହା ଅକ୍ଟୋବର ମାସ 2 ତାରିଖରେ ଗୁଜୁରାଟର ପୋରବନ୍ଦରଠାରେ ଜନ୍ମଗ୍ରହଣ କରିଥିଲେ। ଜନ୍ମ ସମୟରେ ତାଙ୍କର ନାମ ଥିଲା ମୋହନଦାସ କରମଚାନ୍ଦ ଗାନ୍ଧୀ। ପିତାଙ୍କ ନାମ କରମଚାନ୍ଦ ଗାନ୍ଧୀ, ମାତାଙ୍କ ନାମ ପୁତଳିବାଇ। ସେତେବେଳେ ପୋରବନ୍ଦରର ଜଣେ ଦେଶୀୟ ରାଜାଙ୍କ ଦ୍ୱାରା ଶାସିତ ହେଉଥିଲା। ଗାନ୍ଧିଜୀଙ୍କ ପିତା ଥିଲେ ସେହି ରାଜାଙ୍କର ଦେୱାନ। ସେ ଥିଲେ ଅତ୍ୟନ୍ତ ସାଧୁ ଓ ନୀତିନିଷ୍ଠ ବ୍ୟକ୍ତି। ସେହିପରି ମାତା ପୁତଳିବାଇ ମଧ୍ୟ ଧର୍ମପରାୟଣ ମହିଳା ଥିଲେ। ପିତାମାତାଙ୍କର ପ୍ରଭାବ ମହାତ୍ମା ଗାନ୍ଧୀଙ୍କ ଉପରେ ପଡ଼ିଥିଲା। ଗାନ୍ଧିଜୀ ପିଲାଦିନରୁ ଏହି ସବୁ ସଦ୍ଗୁଣ ଦ୍ୱାରା ପ୍ରଭାବିତ ହୋଇ ନିଜ ଜୀବନ ଗଢ଼ିବାର ସୁଯୋଗ ପାଇଥିଲେ। ପିଲାଦିନେ ଗାନ୍ଧିଜୀଙ୍କର ଭୂତପ୍ରେତଙ୍କ ପ୍ରତି ଭାରି ଭୟ ଥିଲା। କିନ୍ତୁ ଜଣେ ବୃଦ୍ଧା ଦାସୀଙ୍କର ପରାମର୍ଶରେ ସେ ରାମନାମ ଜପିବାରୁ ତାଙ୍କ ମନରୁ ଏସବୁ ଦୁର୍ବଳତା କ୍ରମଶଃ ଦୂର ହୋଇଥିଲା। ସମୟାନୁକ୍ରମେ ମୋହନଦାସଙ୍କ ପିତାଙ୍କର ପୋରବନ୍ଦର ରାଜାଙ୍କର ସହିତ ମତାନ୍ତର ଘଟିବାରୁ ନୀତିନିଷ୍ଠ କରମଚାନ୍ଦ ଗାନ୍ଧୀ ସେଠାରୁ ଦେଶ ପରିତ୍ୟାଗ କରି ରାଜକୋଟ ରାଜ୍ୟର ଦେୱାନ ପଦ ଗ୍ରହଣ କରିଥିଲେ। ସେତେବେଳେ ମୋହନଦାସ ମାତ୍ର 7 ବର୍ଷ। ମୋହନଦାସ ରାଜକୋଟର ଏକ ଗ୍ରାମ ଚାଟଶାଳୀରେ ଶିକ୍ଷା ଆରମ୍ଭ କରି 12 ବର୍ଷ ବୟସରେ ଏକ ହାଇସ୍କୁଲରେ ନାମ ଲେଖାଇଥିଲେ। ସେହି ବାଲ୍ୟ ସମୟରେ ତାଙ୍କର ସାଧୁତା ଥିଲା ଅନନ୍ୟ। ଏପରିକି ସେ ପରୀକ୍ଷାରେ କପି କରିବାର ସୁଯୋଗ ପାଇ ମଧ୍ୟ ସେଥିରୁ ବଞ୍ଚିତ ହେଉଥିଲେ। ପିଲାଦିନରୁ ରୁଗ୍ଣ ପିତାଙ୍କର ସେବା କରିବା ସୌଭାଗ୍ୟ ସେ ଲାଭ କରିଥିଲେ। ଶ୍ରବଣ କୁମାର ପିତୃଭକ୍ତି ହରିଶ୍ଚନ୍ଦ୍ରଙ୍କର ସତ୍ୟନିଷ୍ଠା ମୋହନଦାସଙ୍କ ଚରିତ୍ରକୁ ବିଶେଷ ଭାବରେ ପ୍ରଭାବିତ କରିଥିଲା। ବିବାହ ଓ ତାଙ୍କର ସାଂସାରିକ ଜୀବନ। ତତ୍କାଳୀନ ସମାଜରେ ବାଲ୍ୟ ବିବାହ ପ୍ରଥା ପ୍ରଚଳନ ଥିଲା। ମୋହନଦାସଙ୍କୁ 13 ବର୍ଷ ବୟସରେ ପିତାମାତା କସ୍ତୁରବାଇ ନାମିକା ଏକ 13 ବର୍ଷର ବାଳିକା ସହିତ ବିବାହ କରାଇ ଦେଇଥିଲେ। ସେହି ସମୟରେ ମୋହନଦାସ କୁସଙ୍ଗରେ ପଡ଼ି କେତେକ ଭୁଲ କାର୍ଯ୍ୟ କରି ବସିଥିଲେ। ପରବର୍ତ୍ତୀ ସମୟରେ ସେ ପିତାଙ୍କ ନିକଟରେ ନିଜର ଭୁଲ ମାଗି କୁସଙ୍ଗ ପରିତ୍ୟାଗ ମଧ୍ୟ କରିଥିଲେ। ଭବିଷ୍ୟତରେ ସେ ପାପ କାର୍ଯ୍ୟରେ ଆଦୌ ଲିପ୍ତ ହେବେ ନାହିଁ ବୋଲି ପିତାଙ୍କ ନିକଟରେ ଶପଥ ନେଇଥିଲେ। ତାଙ୍କର ସାଂସାରିକ ଜୀବନ ଅତ୍ୟନ୍ତ ସୁଖମୟ ଥିଲା। ମୋହନଦାସଙ୍କୁ 16 ବର୍ଷ ବୟସରେ ତାଙ୍କର ପିତା ଇହଲୀଳା ସମର୍ପଣ କରିଥିଲେ। ମୋହନଦାସଙ୍କ ବଡ଼ ଭାଇ ବଡ଼ କଷ୍ଟରେ ଗୃହ ସଂସାର ପରିଚାଳନା କରୁଥିଲେ। ଉଚ୍ଚଶିକ୍ଷା ଲାଭ। ତ ମୋହନଦାସ ମ୍ୟାଟ୍ରିକ ପରୀକ୍ଷାରେ କୃତକାର୍ଯ୍ୟ ହେଲା ପରେ କଲେଜ ପାଠପଢ଼ା ସାରି 1888ରେ ବାରିଷ୍ଟରୀ ପଢ଼ିବାକୁ ବିଲାତ ଯାତ୍ରା କଲେ। ସେ 3 ବର୍ଷ ପରେ ବାରିଷ୍ଟରୀ ପାସ୍ କରି ଭାରତର ପ୍ରତ୍ୟାବର୍ତ୍ତନ କଲେ। ସେତେବେଳେ ମୋହନଦାସଙ୍କୁ 21 ବର୍ଷ ବୟସ ହୋଇଥିଲା। କର୍ମମୟ ଜୀବନ। ମୋହନ ଦାସଙ୍କର ପ୍ରଥମେ ଭାରତରେ ଆଇନ ବ୍ୟବସାୟରେ ଅକୃତକାର୍ଯ୍ୟ ହୋଇ ହତାଶ ହୋଇପଡ଼ିଥିଲେ। ପରବର୍ତ୍ତୀ ସମୟରେ ମୋହନ ଦାସ ନିଜ ଭାଇଙ୍କ ପରିଚୟ ଦେଇ ଦକ୍ଷିଣ ଆଫ୍ରିକାରେ ଓକିଲାତି ବ୍ୟବସାୟ ଆରମ୍ଭ କରିବାକୁ ମନ ବଳାଇ 1893 ଖ୍ରୀଷ୍ଟାବ୍ଦରେ ସେ ଦକ୍ଷିଣ ଆଫ୍ରିକା ଯାତ୍ରା କରିଥିଲେ। ସେତେବେଳେ ସେଠାରେ ବର୍ଣ୍ଣଭେଦ ବଡ଼ ଉଗ୍ର ରୂପ ଧାରଣ କରିଥାଏ। ଏପରିକି ସେଠାରେ ଥିବା ଭାରତୀୟ ଲୋକମାନେ ଗୋରାମାନଙ୍କ ଦ୍ୱାରା ଅତ୍ୟାଚାରିତ ହେଉଥିଲେ। ସେଠାରେ ମହାତ୍ମା ଗାନ୍ଧୀ ଅନ୍ୟାୟ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରି ଇଂରେଜ ଶାସକମାନଙ୍କ ଅନ୍ୟାୟ କାର୍ଯ୍ୟ ପ୍ରତିବାଦ କଲେ। ଅହିଂସା ମନ୍ତ୍ର ବଳରେ ଅତ୍ୟାଚାରୀ ବିରୋଧୀ ସଂଗ୍ରାମ କଲେ।
ଭାରତୀୟମାନେ କଳା ଜାତିର ଲୋକ ହୋଇଥିବାରୁ ସେଠାକାର ବାସିନ୍ଦା ନିଗ୍ରୋମାନଙ୍କ ଭଳି ସଂଗଠିତ କରି ସେମାନଙ୍କର ଦାବି ହାସଲ ପାଇଁ ସତ୍ୟ ଓ ଅହିଂସା ମାର୍ଗରେ ଗୋରା ସାହେବଙ୍କର ଘୃଣିତ ଓ ନିର୍ଯାତିତ ହେଉଥିଲେ। ଗାନ୍ଧିଜୀ ଦକ୍ଷିଣ ଆଫ୍ରିକାରେ ଥିଲାବେଳେ ଏମାନେ ବିରୋଧରେ ସଂଗ୍ରାମ ଚାଲୁ ରଖିଥିଲେ। ଏଥିପାଇଁ ଗାନ୍ଧିଜୀଙ୍କୁ ଲାଠି ମାଡ଼ ଓ ଜେଲ ଦଣ୍ଡ ସହିବାକୁ ପଡ଼ିଥିଲା। ପରିଶେଷରେ ଗାନ୍ଧିଜୀ ସେହି କାର୍ଯ୍ୟରେ ଜୟଯୁକ୍ତ ହୋଇ ସେଠାର ଭାରତୀୟମାନଙ୍କ ଦ୍ୱାରା ମହାତ୍ମା ପଦବୀରେ ବିଭୂଷିତ ହେଲେ। ନିଜ ମାତୃଭୂମିର ସୁରକ୍ଷା, ଦେଶରୁ ବିଦେଶୀ ଶାସନର ମୁକ୍ତି ନିମନ୍ତେ ଦେଶମାତୃକା ସେବା ନିଜକୁ ନିୟୋଜିତ କରାଇବା ପାଇଁ ମହାତ୍ମା ଗାନ୍ଧୀ 1914ରେ ସବୁଦିନ ପାଇଁ ଭାରତକୁ ଫେରି ଆସିଥିଲେ। 1915 ମସିହାରେ ସାବରମତୀଠାରେ ସତ୍ୟାଗ୍ରହ ଆଶ୍ରମ ପ୍ରତିଷ୍ଠା କଲେ। ସେତେବେଳେ ବିହାରରେ ଚମ୍ପାରଣଠାରେ ଗୋରା ସାହେବଙ୍କ ଦ୍ୱାରା ଅତ୍ୟାଚାରିତ ନୀଳଚାଷୀମାନଙ୍କର ନେତୃତ୍ୱ ନେଇ ଗାନ୍ଧିଜୀ ସେମାନଙ୍କୁ ଜୟଯୁକ୍ତ କରାଇଥିଲେ। ପରବର୍ତ୍ତୀ ସମୟରେ ଅହମ୍ମଦାବାଦର ଶ୍ରମିକ ଆନ୍ଦୋଳନ ଓ ତତ୍ପରେ ଗୁଜୁରାଟ ଅନ୍ତର୍ବର୍ତ୍ତୀ ଖେଡ଼ା ଅଞ୍ଚଳରେ କୃଷକ ଆନ୍ଦୋଳନ ଗାନ୍ଧିଜୀଙ୍କ ନେତୃତ୍ୱରେ ସଫଳଗାମୀ ହୋଇଥିଲା। ମହାତ୍ମା ଗାନ୍ଧୀ ଦେଶ ସ୍ୱାଧୀନତା ହେବାର ସ୍ୱପ୍ନ ଦେଖିଥିଲେ। ନିଜର ପ୍ରଚାରିତ ଅହିଂସା ମନ୍ତ୍ର ବଳରେ ସାରା ଦେଶରେ ଲୋକମାନଙ୍କୁ ସଂଗଠିତ କରି ଆନ୍ଦୋଳନରେ ବର୍ତ୍ତି ହେଲେ। 1922ରେ ଗାନ୍ଧିଜୀ ଗିରଫ ହୋଇ ଜେଲରେ ଯାଇ 1924ରେ ମୁକ୍ତ ହୋଇ ପୁନଶ୍ଚ ଭାରତ ଛାଡ଼ ଆନ୍ଦୋଳନରେ ନିଜକୁ ସାମିଲ କଲେ। 1925ରେ ବେଲୁଚିସ୍ତାନରେ ହିନ୍ଦୁ ଓ ମୁସଲମାନଙ୍କ ମଧ୍ୟରେ ଲାଗିଥିଲା ଗଣ୍ଡଗୋଳର ସମାଧାନ ପାଇଁ 3 ସପ୍ତାହ ଅନଶନ କଲେ। ଗାନ୍ଧିଜୀ ଜେଲରେ ଅଟକବନ୍ଦୀ ଥିବା ସମୟରେ ତାଙ୍କର ଧର୍ମପତ୍ନୀ କସ୍ତୁରୀବାଇ 1944 ମସିହା ଫେବୃଆରୀ ମାସ 22 ତାରିଖରେ ଇହଲୀଳା ସମର୍ପଣ କରିଥିଲେ। ସେତେବେଳେ ଗାନ୍ଧିଜୀ ଯଦିଓ ରୋଗାକ୍ରାନ୍ତ ଥିଲେ ଓ ପତ୍ନୀ ବିୟୋଗ ମଧ୍ୟ ତାଙ୍କର କର୍ମପଥକୁ ତାଙ୍କୁ ବିଚ୍ୟୁତ କରିପାରିନଥିଲା, ତଥାପି ତାଙ୍କର ଭାରତର ସ୍ୱାଧୀନତା ଆଣିବା ପାଇଁ ଚେଷ୍ଟା ଅବ୍ୟାହତ ଥିଲା। ଏପରିକି ଭାରତରେ ସମାଜ ସଂସ୍କାର ପାଇଁ, ଅସ୍ପୃଶ୍ୟତା ନିବାରଣ, ହରିଜନ ସେବା ଓ ଅର୍ଥନୈତିକ ଉନ୍ନତି ପାଇଁ ପ୍ରଧାନତଃ ଖଦି ଶିଳ୍ପ ପ୍ରଚଳନରେ ନିଜକୁ ପୂର୍ଣ୍ଣ ଭାବରେ ନିୟୋଜିତ କରିଥିଲେ। ସେ ଏଥିପାଇଁ ବହୁବାର କାରାବରଣ କରି ନିଜର ନିଷ୍ଠାପର ଉଦ୍ୟମ ଫଳରେ ସଫଳକାମୀ ହୋଇପାରିଥିଲେ। ଫଳରେ 1947 ମସିହା ଅଗଷ୍ଟ 15 ତାରିଖରେ ଭାରତ ସ୍ୱାଧୀନତା ଲାଭ କରିଥିଲା। କିନ୍ତୁ ବ୍ରିଟିଶ ସରକାର ଭାରତକୁ ଖଣ୍ଡିତ କରି ପାକିସ୍ତାନ ଗଠନ କଲେ। ଫଳରେ ଗାନ୍ଧିଜୀ ମର୍ମାହତ ହୋଇଥିଲେ। ସମୟାନୁକ୍ରମେ ଗାନ୍ଧିଜୀ 1948 ମସିହା ଜାନୁଆରୀ 30 ତାରିଖରେ ଜନୈକ ହିନ୍ଦୁ ଯୁବକ ନାଥୁରାମ ଗଡସେଙ୍କ ଦ୍ୱାରା ଗୁଳିମାଡ଼ରେ ମୃତ୍ୟୁବରଣ କରିଥିଲେ। ଏହି ଗାନ୍ଧିଜୀଙ୍କର ଅମର ଆତ୍ମା ଚିରକାଳ ଭାରତବାସୀଙ୍କୁ ଉଦ୍ବୁଦ୍ଧ କରୁଥିବ ଏବଂ ଏଥିରେ କୌଣସି ସନ୍ଦେହର ଅବକାଶ ନାହିଁ। ଗାନ୍ଧିଜୀଙ୍କ ଜୀବନର ବୈଶିଷ୍ଟ୍ୟର କେତୋଟି ଦିଗ। ପ୍ରଥମେ, ଚରିତ୍ର ଗଠନ। ଗାନ୍ଧିଜୀ ନିଷ୍କଳଙ୍କ ଚରିତ୍ର ବ୍ୟକ୍ତି ଥିଲେ। ସେ ଚରିତ୍ର ଗଠନ ଉପରେ ବିଶେଷ ଗୁରୁତ୍ୱାରୋପ କରୁଥିଲେ। ସେଥିପାଇଁ ସେ ସର୍ବଦା ଛାତ୍ରଛାତ୍ରୀମାନଙ୍କୁ ଚରିତ୍ର ଗଠନ ଉପରେ ଦୃଷ୍ଟି ଦେବା ପାଇଁ ଉପଦେଶ ଦେଉଥିଲେ। ଚରିତ୍ର ଗଠନ ଶିକ୍ଷାର ମୁଖ୍ୟ ଉଦ୍ଦେଶ୍ୟ ହେବା ଉଚିତ ବୋଲି ସେ ସର୍ବଦା କହୁଥିଲେ। ଦୁଇରେ, ସମୟାନୁବର୍ତ୍ତିତା। ଗାନ୍ଧିଜୀ ସମୟାନୁବର୍ତ୍ତିତାର ଏକମାତ୍ର ପ୍ରତୀକ ଥିଲେ। ସେ ସର୍ବଦା ଘଣ୍ଟା ଦେଖି ଠିକ୍ ସମୟରେ ଠିକ୍ କାର୍ଯ୍ୟ କରୁଥିଲେ। ତାହାଦ୍ୱାରା ସେ ଅନେକ ବ୍ୟକ୍ତିଙ୍କ ସହିତ ସାକ୍ଷାତ କରିବା ସଙ୍ଗେ ସଙ୍ଗେ ବିଶିଷ୍ଟ କାର୍ଯ୍ୟ ମଧ୍ୟ ଠିକ୍ ସମୟରେ କରିପାରୁଥିଲେ। ତିନିରେ, ଅସ୍ପୃଶ୍ୟତା ନିବାରଣ। ସମାଜରୁ ଅସ୍ପୃଶ୍ୟତା ନିବାରଣ ପାଇଁ ଗାନ୍ଧିଜୀ ଶତଚେଷ୍ଟା ଚଳାଇ ସଫଳଗାମୀ ହୋଇପାରିଥିଲେ। ଏପରିକି ମନ ଭିତରେ ଥିବା ଛୁଆଁ ଅଛୁଆଁ ମନୋଭାବକୁ ପରିହାର କରିବାକୁ ସେ ସର୍ବଦା ଜନସାଧାରଣମାନଙ୍କୁ ବୁଝାଉଥିଲେ। ହରିଜନମାନେ ସମାଜରେ ଉପଯୁକ୍ତ ସ୍ଥାନ ପାଇବା ପାଇଁ ସେ ସର୍ବଦା ଚେଷ୍ଟା କରୁଥିଲେ। ଚାରିରେ, ଅହିଂସା ମନ୍ତ୍ରର ଉପାସକ। ମହାତ୍ମା ଗାନ୍ଧୀ ଅହିଂସା ମନ୍ତ୍ରର ପ୍ରକୃଷ୍ଟ ସାଧକ ଥିଲେ। ତାରି ବଳରେ ସେ ଭାରତରୁ ଇଂରେଜମାନଙ୍କୁ ଅକ୍ଲେଶରେ ବିତାଡ଼ିତ କରିପାରିଥିଲେ। କ୍ଳାନ୍ତ କବି ଲକ୍ଷ୍ମୀକାନ୍ତଙ୍କ ଭାଷାରେ ଅହିଂସା ହିଁ ଥିଲା ଗାନ୍ଧିଜୀଙ୍କର ମହାନ ମନ୍ତ୍ର। ତାଙ୍କରି ବଳରେ ସେ ମଧ୍ୟ ଅସାଧ୍ୟ କାର୍ଯ୍ୟ ସାଧନ କରିପାରୁଥିଲେ। ଶେଷ କଥା, ଗାନ୍ଧିଜୀ ଆଜି ଇହଜଗତରେ ନାହାନ୍ତି ସତ, କିନ୍ତୁ ତାଙ୍କର ଦର୍ଶନ ଆଜି ସାରା ବିଶ୍ୱରେ ଆଦୃତ ହୋଇଛି। କାରଣ ସେ ବିନା ଯୁଦ୍ଧରେ ଓ ବିନା ରକ୍ତପାତରେ ଭାରତକୁ ସ୍ୱାଧୀନ ଆଣିପାରିଥିଲେ। ହୁଏତ ସେ ଭାରତ ବ୍ୟତୀତ ଅନ୍ୟ ଦେଶରେ ଜନ୍ମଗ୍ରହଣ କରିଥିଲେ ଦେଶରେ ଶାନ୍ତି ପ୍ରତିଷ୍ଠା ପାଇଁ ନୋବେଲ ପୁରସ୍କାର ପାଇବା ପାଇଁ ଯୋଗ୍ୟ ବିବେଚିତ ହୋଇପାରିଥାନ୍ତେ।
ସେଥିପାଇଁ ଦେଶର ଭବିଷ୍ୟତ ଛାତ୍ର ସମାଜର ତାଙ୍କରି ଆଦର୍ଶରେ ଅନୁପ୍ରାଣିତ ହେବା ଉଚିତ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଏମିତି ଶିକ୍ଷଣୀୟ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ଧନ୍ୟବାଦ।